ମ୍ୟାଡ଼ାମ, କ'ଣ ଦେବି? ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି। ଖାଲି ଆପଣ ଶସ୍ତା, ସୁନ୍ଦର, ମଜବୁତରେ ସବୁ ପାଇଯିବେ। କି ଚଡ଼ି? କରଡ଼ି ଚଡ଼ଚଡ଼ି। ହୋ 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 ହୋ। ଲବଲେ, ମୋ ନା ନାଗିନା, ମୋର ସବୁଠି ଚିହ୍ନା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଆଙ୍କର, ତା ସହିତ ଅଲିଉଡର ଜଣେ ହାସ୍ୟ ଅଭିନେତା। ହଁ ଆଜ୍ଞା, ସେ ହେଉଛନ୍ତି ସୌମ୍ୟ ରଞ୍ଜନ ଶତପଥୀ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସୌମ୍ୟ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର। ସର୍ବପ୍ରଥମେ ମୋର ଭାସ୍କର ଚ୍ୟାନେଲକୁ ଯିଏକି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଦେବି, କାରଣ ଆଜି ଏଭଳି ଏକ ଶୋରେ ମୋତେ ଡାକୁଥିବାରୁ। ଆଉ advance happy new year, thank you so much.
Same to you. କିନ୍ତୁ ଆମେ ନିହାତି ଆଉ ଗୋଟେ କଥା ଜାଣିବା, ଆପଣଙ୍କ କମେଡି ଯୋଉଟାକି ଥିଲା କରଡ଼ି ଚଡ଼ଚଡ଼ି, ଯାହାକି ଓଡ଼ିଶାକୁ ଘାଣ୍ଟି ଦେଇଥିଲା, ତ ନିହାତି ଆମେ ସେଇ କମେଡିଟା ଆଜି ଶୁଣିବାକୁ ଚାହିଁବା।
ସେଟା ଆକ୍ଚୁଆଲି ଗୋଟେ ଏମିତି ଟାଇପ୍ର କ୍ୟାରେକ୍ଟର ଥିଲା, ଯେଉଁଟା ହେଉଛି film love express. Love express ମୋତେ ବିନି ସାର୍ ଦେଇଥିଲେ ଏଇ ଚାନ୍ସଟି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଟା ହେଉଛି କ'ଣ କି କରଡ଼ି ଚଡ଼ଚଡ଼ି। ମ୍ୟାଡ଼ାମ, କ'ଣ ଦେବି? ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି। ଆପଣ ଯାଉନାହାନ୍ତି, ସେ ଆଗରେ ସେଠି ଖାଲି ଚଡ଼ି ଗଞ୍ଜି ସବୁ କିଛି ମିଳିବ। ସେ ଦୋକାନଠୁ ଏ ଦୋକାନ ଯାଆନ୍ତୁ ନା, ଖାଲି ଆପଣ ଶସ୍ତା, ସୁନ୍ଦର, ମଜବୁତରେ ସବୁ ପାଇଯିବେ। କି ଚଡ଼ି? କରଡ଼ି ଚଡ଼ଚଡ଼ି। ସେଟା ଗୋଟେ ନିଆରା ଡାଇଲଗ୍ ଥିଲା, ସେଥିପାଇଁ।
ରିଲ୍ସରେ ବହୁତ ଭାଇରାଲ ହେଇଥିଲା।
ଆଜ୍ଞା।
ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ଆପଣଙ୍କର ଆଉ ଗୋଟିଏ ବି ବହୁତ ଭାଇରାଲ ହେଇଥିଲା କମେଡି, ଯୋଉଟାକି ସ୍ୱର୍ଗତ ଭେଟରାନ ଅଭିନେତା ମିହିର ଦାସଙ୍କ ସହିତ ଗୋଟିଏ ଆପଣ କମେଡି କରିଥିଲେ ଦିଗକୁ ନେଇକି, ସେଇଟା ବି ବହୁତ ପପୁଲାର ଆପଣଙ୍କୁ ଲୋକେ ଦେଇଥିଲେ, ପପୁଲାରିଟି ଆପଣ ପାଇଥିଲେ। ତ ସେ କମେଡି ବି ଆମେ ପୁଣି ଥରେ ଶୁଣିନେବା।
ହଁ, ସେଥର ଯେତେବେଳେ ଯେହେତୁ ମିହିର ଦାସ, ଯିଏକି ଆଜିକାର ଗୋଟେ ମେଘାତ ବାଦଶାହ, ଯିଏକି କଳାକାର କହିବା ପାଇଁ ଗଲେ ସେ ହେଉଛନ୍ତି, ତାଙ୍କ ଭିତରେ ବହୁତ କିଛି ଗୁଣ। ସର୍ବପ୍ରଥମେ ଯେତେବେଳେ ସେ ମୋତେ ଦେଖିଥିଲେ, କହିଲେ ତୋ ଭିତରେ ବହୁତ କିଛି ଅଛି। ତେଣୁ ସେ ମୋତେ ଡାକିଥିଲେ, ବାବା ଆସ, ରିହର୍ସାଲ୍ କରିଦେବା। ମୋର ଜୋରକା ଝଟକା, ଯିଏକି ପିନୁ ଭାଇ ମୋ ଗୁରୁ, ପ୍ରଥମେ ସେ ଶିଖେଇଥିଲେ ଆ ଦେହରେ ମୋତେ କେମିତି କ'ଣ ଆକ୍ଟିଂର ଦମଦାର। ସେଥିରେ ମୋର ଡାଇଲଗ୍ ଥିଲା, ଗୁରୁ, ଦିଗ ସଂଖ୍ୟା ତ ଚାରିଟି, ହେଲେ ଆଠଟା କେମିତି ହେଲା? କ'ଣ ଡବଲ ଧମାକା ମାଇଲେ ନା କ'ଣ? ଗୁରୁ ସେଇଠୁ କହୁଛନ୍ତି, ମିହିର ଦାସ ସାର୍, ନା ହଁ, ଦି ଦିଟା କରିକି ଲଗେଇଲି। ମୋତେ ଲାଗୁଛି ଗୁରୁ ଆପଣଙ୍କୁ ବୋଧେ ପ୍ରେମ ଜ୍ୱର ହେଇଗଲାଣି। ସେଇଠୁ ଗୁରୁ କହୁଛନ୍ତି, ସେ ବ୍ରାହ୍ମଣକୁ ଡାକେ, ସେ ନାୟକକୁ ଡାକେ, ସେ ପୁରୋହିତକୁ ଡାକେ। ଗୁରୁକୁ ପ୍ରେମ ହେଇଗଲା ନା କ'ଣ? ଓ ମାଇ ଗଡ୍! ଏଇଟା ଟିକେ ୟୁନିକ୍ ଥିଲା। ସେ ଡାଇଲଗ୍ ପାଇଁ ଆଜି ବି ମୋତେ ଗୋଟେ ନିଆରା ଲାଗେ। ଏଇ ଟାଇପ୍ର ଚାଲିଛି ଭଗବାନଙ୍କ ଦୟାରୁ ଆଉ।
ଏତେ ବଡ଼ ଅଭିନେତାଙ୍କ ସହିତ ଯେତେବେଳେ ଆପଣ କାମ କରୁଥିଲେ, କେବେ ଡର ଲାଗିନଥିଲା କି ଆପଣ ନୂଆ, ମୁଁ କାମ କରିପାରିବି ନା ନାହିଁ, କେମିତି?
ଡର ବୋଲି ଯେଉଁ ଜିନିଷଟି, ମୁଁ ଯେତେବେଳେ ଆକ୍ଟିଂ ପ୍ରତି ଦୁର୍ବଳତା ଥିଲା, ଆଙ୍କରିଂ ପ୍ରତି ଦୁର୍ବଳତା ଥିଲା, ମୁଁ ଯେତେବେଳେ ଘର ଛାଡ଼ିକି ଆଇଲି, ସେତେବେଳେ ମୁଁ ସବୁ ପୋଛି ଦେଇଥିଲି। କାରଣ ମୋତେ କର ବା ମର ସେଇ ଷ୍ଟେଜ୍ ନେବାର ଥିଲା, ଯାହାଫଳରେ କି ଯେତେ ବଡ଼ ମୋ ସହିତ ଆକ୍ଟର ଆଇଲେ ବି ମୁଁ କରିପାରିବି ବୋଲି ସେ କନଫିଡେନ୍ସ ମୋ ଭିତରେ ଅଛି। ଆଉ ଖାସ କରି ମିହିର ଦାସ, ସେ ହେଉଛନ୍ତି ଜଣେ ଭଲ ମଣିଷ। ତାଙ୍କୁ ଏବେ ବି ଭାବିଲେ, ସେ ଯେତେବେଳେ ଚାଲିଗଲେ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ଗୁରୁ ଗୁରୁ ବୋଲି ମୋତେ ରିଏଲ୍ ଗୁରୁ ବୋଲି ଫିଲ୍ ହେଇଥିଲା। ସେ ସମୟରେ ମୋତେ ବହୁତ କିଛି ସେ ଶିଖେଇଥିଲେ ସେ ଫିଲ୍ମରେ। ଆଉ ନୂଆ ନୂଆ କିଛି ଏକ୍ସପିରିଏନ୍ସ ମିଳିଛି। ଏମିତି ବି ଲଭ୍ ଏକ୍ସପ୍ରେସରେ ବବି ଭାଇ ବି ମୋତେ ବହୁତ କିଛି ଶିଖେଇଥିଲେ, ଯେ କି କହିଲେ କ'ଣ କି ତାଙ୍କ ସହିତ ମୋର କଥାବାର୍ତ୍ତା ଜାରି ରହିଲା, ବାବୁ ଚଟଣି ସରିଗଲା। ସେ ସେଇଠୁ କହୁଛନ୍ତି, ମୋ ମୁଣ୍ଡକୁ ନେଇକି ଚଟଣି କରିଦଉନୁ, ମୋର ଶୁଖୁଆ ହେଇଯିବ ନା। ଗୋଟେ ସେ ତାଙ୍କର ବଢ଼ିଆ କିଣି। ଏବେ ବି ଦେଖିଲେ, ବବି ଭାଇ ଦେଖିଲେ ମୋତେ ଡାକନ୍ତି, ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା। ଏମିତି ସବୁ ଦୁନିଆ ଭିତରେ ଜୀବନ ଗତି କରୁଛି ଆଉ।
ସୌମ୍ୟ, ଆପଣ ଷ୍ଟେଜରେ ବି ଆଙ୍କରିଂ କରନ୍ତି, ୟାକୁ ଛାଡ଼ିଲେ ଆପଣ ଜଣେ ହାସ୍ୟ ଅଭିନେତା। କେବେ ଭାବିଥିଲେ କି ଜଣେ ମାନେ କମେଡିଆନ ହେବେ ବୋଲି?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୋର ମନ ଭିତରେ ଥିଲା ମାନେ ଗୋଟେ ମେନ୍ ଲିଡ଼୍ରେ ତ କରିବିନି। ଧୀରେ ଧୀରେ ମୋତେ ହାଇଟ୍ଟା ଟିକେ ସ୍ଲୋ ଅଛି, ତେଣୁ ଯାହାଫଳରେ କି ହିରୋ କରିବା ମୋ ଜୀବନରେ ଆଉ ହେବନି। ତେଣୁ ମୋତେ ପିନୁ ଭାଇ କହିଲେ, ତୁ କମେଡ଼ି ହିରୋ ହେଇପାରିବୁ, ତୋ ପାଖରେ ସେ ଦମ୍ ଅଛି, ତୋ ଭିତରେ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଅଛି ଆଉ ଏକ୍ସଟ୍ରା ଷ୍ଟାଇଲ୍ ଅଛି, ଯେଉଁଟା ତୁ ସବୁବେଳେ ପାଇଁ ନିଜେ ନିଜେ ପ୍ରେଜେଣ୍ଟ କର, ଗୋଟେ ନିଆରା ଲାଗିବ। ତୋ ବଡି ଷ୍ଟାଇଲ୍, କଥା କହିବା ଶୈଳୀ ସବୁ ଗୋଟେ ଅଲଗା ପ୍ରକାର ଅଛି। ତେଣୁ ମୁଁ ସେଥିପାଇଁ ଟ୍ରାଏ କରେ ସବୁବେଳେ। ଆଉ ଭାଇଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ବହୁତ କିଛି। ଯେତେବେଳେ କଟି ପତଙ୍ଗରେ ଫାଷ୍ଟ ଏଣ୍ଟ୍ରି ମିଳିଲା, ସରୋଜ ଭାଇ ମୋତେ ବଡ଼ ବ୍ୟାନରରେ ସ୍କୋପ୍ ଦେଇଥିଲେ। ମୋ ସର୍ବପ୍ରଥମ ଫିଲ୍ମ ଥିଲା କଟି ପତଙ୍ଗ। ଆଉ କଟି ପତଙ୍ଗ ପରେ ଆଇଲା ଜୋରକା ଝଟକା, ଜୋରକା ଝଟକା ପରେ ଲଭ୍ ଏକ୍ସପ୍ରେସ୍, ବିନି ସାରଙ୍କର ରବୀନ୍ଦ୍ର ପଣ୍ଡା ପ୍ରଡକ୍ସନ୍, ଯେଉଁଟା ଥିଲା ମିତାଲି ଅପା। ଆଉ ମିତାଲି ଅପାରେ ଯିଏକି ଗୋଟେ ବଡ଼ ଚରିତ୍ର, ଯେଉଁଟା ହେଉଛି କିନ୍ନର ଗେଟଅପ୍। ମୋତେ ଯେତେବେଳେ ରବୀନ୍ଦ୍ର ସାର୍ ଫୋନ୍ କରି କହିଲେ, ସୌମ୍ୟ, ତୁମ ପାଇଁ ଗୋଟେ କ୍ୟାରେକ୍ଟର ରଖି, ଯେଉଁଟା ହେଉଛି ସେକେଣ୍ଡ ଲିଡ୍, ତା ପୁଣି କାହା ସହିତ ନା ସୀତମ ଭାଇଙ୍କ ସହିତ। ମେଘାତ ବାଦଶାହ ଯେମିତି ସୀତାମ ଭାଇ, ତାଙ୍କ ଆକ୍ଟିଂର ଦମଦାର, ଯେହେତୁ ସେକେଣ୍ଡ ଲିଡ୍ ଦେଲେ ଗୋଟେ କିନ୍ନରକୁ, ଆପଣ ବିଲିଭ୍ କରିବେନି, ମୁଁ ପୁରା 8ରୁ 10 ଦିନ ଖାଲି ତାଙ୍କ ଚାଲିବାଟା ଦେଖିଲି ଆଉ ତାଙ୍କ ତାଳି।
ଗୋଟେ ଡାଇଲଗ୍ ଥିଲା ତା ଦେହରେ ନା କ'ଣ, ହଁ, ସେ କେକେ ଭାଇଙ୍କ ସହିତ, ଆରେ ଏ MLA ବାବୁ, ଆରେ ସବୁଦିନ ତ ଖାଲି ପାନ ଖଣ୍ଡେ ଖାଇବା ପାଇଁ ଟଙ୍କାଟେ ନଥିଲା, ଘର ଘର ବୁଲିକି ଖାଲି ପାନ ଖାଇବା ପାଇଁ ଆମକୁ ମାଗିକି ଦାନ୍ତ ନିପିଡ଼େଇ ଖାଉଥିଲ, କିନ୍ତୁ ଏବେ ସେ ଚାରି ଚକିଆ ଫୋର୍ ହ୍ୱିଲର ଚଢ଼ିଲ, ଆମ ବସ୍ତିକି ଆସିଛ ଜାଳିଦେବ ବୋଲି ନିଆଁ, ଦେଖିବା ଆମ ବସ୍ତିକି କେମିତି ଜାଳିବ। ଆରେ ହେ MLA ବାବୁ, ବସ୍ତି ଜାଳିବ, ଦେଖିମି କେମିତି ଆମ ବସ୍ତିକି ଛାଡ଼ିବ, ତୁ ଆମେ ସବୁ ଯାକ ଗୋଷ୍ଠୀ ଦେବୁ ଯେ ପୁରା ଯିବ। ସେଇଟା ଗୋଟେ ମାନେ ମୋତେ ଡାଇରେକ୍ଟର ସେଠି ସବୁ ଲୋକମାନେ ହସିଥିଲେ ସେ ସମୟରେ, ଆଉ ମୋତେ ପୁରା ମହଲଟା ପୁରା ଅଲଗା ପ୍ରକାର ଲାଗିଥିଲା। ଏମିତି ଜୀବନ ଭିତରେ ଚାଲିଛି, ଭଗବାନଙ୍କ ଦୟାରୁ ଆଉ କିଛି ନେକ୍ସଟ ମଧ୍ୟ ହାତ ଛଡ଼ା କଲେ ବି ଏବେ ନୂଆ କିଛି ଆଉ କିଛି ଦୁଇଟା ତିନିଟା ପ୍ରପୋଜାଲ୍ ଚାଲିଛି।
ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଥାଏ ନିହାତି। ଆପଣଙ୍କର ଏଇ ଜର୍ଣ୍ଣି 6 ବର୍ଷର, ଏବଂ ଏଥିପାଇଁ ଆପଣଙ୍କୁ ପ୍ରଥମେ କିଏ ଆପଣଙ୍କୁ ସୁଯୋଗ ଦେଇଥିଲେ ଏବଂ କ'ଣ କହିବେ ଆପଣଙ୍କର ସଂଘର୍ଷର କାହାଣୀ?
ମୋ ସଂଘର୍ଷର କାହାଣୀ ଥିଲା, ଯେତେବେଳେ ସର୍ବପ୍ରଥମେ ମୁଁ ଯେତେବେଳେ ଯାଜପୁର ମାଟିରୁ ଭୁବନେଶ୍ୱର ଆସିଥିଲି ସମ୍ବାଦରେ, ସେତେବେଳେ ରେଡ଼ିଓ ଚକୋଲେଟ୍ କିଛି କଣ୍ଟେଣ୍ଟ ନେଇକି ଯାଇଥିଲି, ନିଜ ଓନ୍ ରାଇଟିଂ। ସଂଗ୍ରାମ ଭାଇ ମଧ୍ୟ ସେ ରାଇଟିଂ ଜିନିଷକୁ ନେଇକି ବଜେଇଛନ୍ତି, ମାନେ ରେଡ଼ିଓ ଚକୋଲେଟ୍ 104 FMରେ। ତାପରେ ମୋ ସାଙ୍ଗ ସହିତ ନିରୁଆ ସହିତ ଦେଖା ହେଇଥିଲା। ନିରୁଆ ଜଣେ ଭଲ ମଣିଷ, ସେ ମୋ ଜୀବନର ସବୁକିଛି। ସିଏ ମୋତେ ସବୁବେଳେ ପାଇଁ ପ୍ରେରଣା ଦେଲେ ମୋ ସାଙ୍ଗ ଆଗକୁ ଯିବ, ଆଉ ନିରୁଆ ଛାଡ଼ିକି ମୁଁ ଜୀବନ କେବେ ବଞ୍ଚିପାରିବିନି। ଆଉ ସେ ନିରୁଆ ମୋ ପାଖେ ପାଖେ ସବୁବେଳେ ଥାଉ, ଆଉ ଏମିତି ମୋତେ ସେ ପ୍ରେରଣା ଦେଉଥାଉ। ଯଦି ମୁଁ ଏଇ ଆକ୍ଟିଂ ଜାଗାରେ ଆଗକୁ ଯାଇଛି, କେବଳ ନିରୁଆର ଭଲ ପାଇବା ଆଉ ତାର କସରତ ଆଉ ତାର ଭଲ ପାଇବା ମାଧ୍ୟମରେ ମୁଁ ଯାଇଛି, କାରଣ ସିଏ ମୋତେ ଉତ୍ସାହ ଦିଏ, କିଛି କରୁ କି ନ କରୁ, ମୋ ସାଙ୍ଗ ସେ ସବୁବେଳେ ଅଲୱେଜ୍ ସାଙ୍ଗ। ତାପରେ ପଇସା ନଥାଉ କିନ୍ତୁ ଭଲ ହୃଦୟଟେ ଅଛି, ସେଇଟା ମୋ ପାଇଁ ବଡ଼।
ସୌମ୍ୟ, ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ କରନ୍ତି ଏବଂ ଦର୍ଶକଙ୍କ ମାନଙ୍କ ଡିମାଣ୍ଡ ହୁଏ ଆପଣ ଭଏସ୍ କିଛି ଦିଅନ୍ତୁ, ତ ଆମେ ଜାଣିଛୁ ଯେ ରାଇମୋହନ ସାର୍ଙ୍କର ବହୁତ ଭଲ ଆପଣ ମିମିକ୍ କରନ୍ତି ଆଉ ଭଲ ଭଏସ୍ ବି ଦିଅନ୍ତି, ତ ଆମେ ନିହାତି ଶୁଣିନେବା ସେଇଥିରୁ କିଛି।
ହଉ ଠିକ୍ ଅଛି, ଯେହେତୁ ରାଇମୋହନ ସାର୍ଙ୍କର ମୁଁ କରେ, ତଥାପି ଦୁଇଟା କରୁଛି। ହ ହ ହ ହ ହ ହ ହ ହ ହ, ଲବଲେ, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, ବୁଝିଲା ପୁଅ ହେଇଥିବୁ ତ ଠିକ ବୁଝିବୁ। ଏଇ ଅନାନେ, ରୋହିଣୀ ନକ୍ଷତ୍ର ଶିଶୁପୁତ୍ରକୁ ବଳି ଦେଇ ଆଜି ମୁଁ ଅଜବ ହେଇଯିବି, ଆଜି ମୁଁ ଅମର ହେଇଯିବି। ତୋ ସାହସ କେମିତି ହେଲା ମୋ ସାମ୍ନାରେ ଚପଲ ପିନ୍ଧି ଚାଲିବା? ଆଜି ତୁ ମୋ ସାମ୍ନାରେ ଚପଲ ପିନ୍ଧିଗଲୁ, କାଲି ମୋ କାନ୍ଧ ଉପରେ ଗୋଡ଼ ଦେଇ ପଳେଇବୁ। ନାଗା, ତା ଗୋଡ଼ ଦିଟାକୁ କାଟିଦିଅ, କାଟିଦିଅ, ଆରେ କାଟିଦିଅ,
ସୌମ୍ୟ, ସତରେ ମୁଁ ଡରିଗଲି।
ନା, ଏଟା ଗୋଟେ ମାନେ ସେଟା ଗୋଟେ ଭିତରୁ ଯେଉଁ ଜିନିଷ କରିବା ପାଇଁ ହେଲେ ତା ଭିତରେ ଗୋଟେ ଫିଲ୍ଡ, ମାନେ ଫିଲ୍ଡ ଗୋଟେ ଅଲଗା ପ୍ରକାର ଆସିବା ପାଇଁ ପଡ଼ିବ। କମେଡି ହେବ, କମେଡି ନାଚ, କମେଡି ଗୀତ, କମେଡି ଷ୍ଟାଇଲରେ ବି ସବୁ କରିବା ପାଇଁ ପଡ଼େ। ତେଣୁ ବିଭିନ୍ନ ପ୍ରକାର ନ କଲେ ଦୁନିଆରେ ହାରିଯିବା।
ତ ଆପଣଙ୍କ ମତରେ ପ୍ରେମର ପରିଭାଷା କ'ଣ? ଲଭ୍ କହିଲେ କେତେ ବୁଝିଛନ୍ତି ସୌମ୍ୟ, କ'ଣ କହିବେ?
ଲଭ୍ ଆଡ଼ୁ ଗଲା ପରେ ମୁଁ ଚାହେଁ ନା ମୋ କ୍ୟାରିୟର ଭିତରେ ଗୋଟେ ଫୁଲ୍ ଷ୍ଟପ୍ ପଡ଼ୁ। ଲଭ୍ କରିବା ସତ, କିନ୍ତୁ ଯେଉଁ ତୁମର ବିପକ୍ଷ ଲୋକଟି ସିଏ ଭଲ ହେଇଥିବା ଦରକାର, କି ସିଏ ତୁମକୁ ବୁଝିପାରୁଥିବା ସେତିକି ଦରକାର। ଯେହେତୁ ଯେଉଁଟା ହେଉଛି ଆନାଦର ପର୍ସନ୍, ଯେଉଁଟା ଅଦର ବୁଦ୍ଧିରେ ପଡ଼ୁନଥିବା ଦରକାର, ସେଇ ଅନୁସାରେ ସେଇଭଳିଆ ଲୋକକୁ ଭଲ ପାଅ। କିନ୍ତୁ ଭଲ ପାଇବା ଯେଉଁ କହିଲା ବେଳେ ମୋତେ ବହୁତ କଷ୍ଟ ଲାଗୁଛି ଆଜି। ମୁଁ ସେ ବିଷୟରେ କେବେ ପଢ଼ିବା ପାଇଁ ଚାହେଁନି। ଅନୁଭବ ଭାଇ ଯେଉଁ କଥା ପଦେ କହିଥିଲେ ମୋତେ ଆଜି ବହୁତ ମନେ ପଡ଼େ ଆଉ ଭଲ ଲାଗେ। ତା ଜୀବନଟା ଗୋଟେ ଅଲଗା ପ୍ରକାର ସଂଘର୍ଷମୟ ହୁଏ। ଆଉ ସେଇଟା ହେଉଛି ବାପା I love you, ଭଉଣୀ I love you, ସାଙ୍ଗ I love you, ଦାଦା I love you. Actually ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ଜିନିଷ। ଯିଏ ତୁମକୁ ଭଲ ପାଉଛି ତୁମେ ତାକୁ ଭଲ ପାଅ। ତୁମକୁ ଯିଏ ଇଗ୍ନୋର କରୁଛି, ତୁମକୁ ଯିଏ କାଟି ଦେଇକି ଅଲଗା ପଳାଉଛି, ତୁମ ଫିଲିଙ୍ଗସ୍ ଯିଏ ବୁଝି ନ ପାରୁଛି, ତାକୁ ତୁମେ ଭଲ ପାଅ ନାହିଁ। ଜୀବନ ସାରା କାନ୍ଦିବା ଦରକାର ନାହିଁ। ନିଜ ଲାଇଫ୍କି ନିଜେ ସଜାଡ଼। ମୁଁ ଏବେ ମୋ କ୍ୟାରିୟରକୁ ଫୋକସ୍ କରୁଛି ଆଉ ମୁଁ ସବୁବେଳେ ଏକା ଏକା ରହିବାକୁ ବହୁତ ପସନ୍ଦ କରେ।
ତାହେଲେ ଆପଣ ପ୍ରେମରେ ପଡ଼ିନାହାନ୍ତି ତାହା କହିବାକୁ ଚାହୁଁଛନ୍ତି?
ସେ ବି ଯାହା ହଉ, ସେ ବିଗତ ଦିନର କଥା, ବହୁତ କିଛି କଥା। ମୁଁ ପ୍ରେମ ଉପରକୁ ଆଉ ନଜର ନାହିଁ। ପ୍ରେମ ପ୍ରତି ସେସବୁ ଜିନିଷ ମୁଁ ଏବେ ଘୃଣା କରୁଛି। I hate you.
କାହାକୁ ହେଟ୍ କଲେ ହୁଏତ ଆଜି ସେ ଜାଣିପାରୁଥିବେ ତ।
ନା, ସେମିତି ମୋ ଜୀବନ ତ ଆଉ କେହି ଆସିନାହାନ୍ତି କି ସେ ଭୁଲ ମୁଁ କେବେ କରିବିନି। ପାଇବି ପାଏ ତ ଜଣକୁ ପାଉଥିବି, ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ଚାହୁଁଛନ୍ତି ଆଉ କିଏ ଆସନ୍ତୁ?
କିନ୍ତୁ ମୋ ଜୀବନ କିନ୍ତୁ ମୋ ସହିତ ଯିଏ ଲାଗିବ, ଯିଏ ପର ବୁଦ୍ଧି କି ଅଲଗା ମାଧ୍ୟମରେ ପଡ଼ିକି ମୋ ସହିତ ଯିଏ ଛାଡ଼ିବ, ତାକୁ ବି ମୁଁ ଛଡ଼େଇବା ବାଲା ପିଲା ନୁହଁ। କାରଣ ମୁଁ ବି ଯାଜପୁର ପିଲା, ଆଉ ମୋତେ କେତେ କିଏ ସୁଯୋଗ ଦେଖିକି ମାରି ଦିଅନ୍ତି, କିନ୍ତୁ ମୁଁ ଠିକ୍ ସମୟ, ଉପଯୁକ୍ତ ସମୟରେ ଉପଯୁକ୍ତ ସଟ୍ ଖେଳିବା ମୋ କାମ।
ନିହାତି ଏତେ ଭଲ ପାଇବା ରଖିଛନ୍ତି ହୃଦୟରେ ଏବଂ ଯାହାଙ୍କ ପାଇଁ ଆଜି ଏ କଥାଟି କହୁଛନ୍ତି, କିଏ ସେ ଆପଣଙ୍କ ମନର ମାନସୀ କିଛି ରିଭିଲ୍ କରିବାକୁ ଚାହିଁବେ? ହୁଏତ ଆଜି ଆପଣଙ୍କ ଇଣ୍ଟରଭ୍ୟୁ ସେ ଦେଖିପାରନ୍ତି।
ନା, ସେମିତି ମୋ କେହି ନାହାନ୍ତି। ମନର ମାନସ ଯେଉଁଟା କହିଲ, ସେମିତି ମୋର କାହା ସହିତ ଭାବ ହେଇନି। ଆଉ ମୁଁ ଏକା ସବୁବେଳେ ରହିଛି ଆଉ ଏକୁଟିଆ ରହିଥିବି। ମୁଁ ଜୀବନରେ ଭାବି ଦେଇଛି, ଯେତେବେଳେ ଏକୁଟିଆ ଆଉ ସବୁବେଳେ ଏକୁଟିଆ ସଂଘର୍ଷ କରିବି। ଆଉ ସେ ମନର ମାନସୀ କିଏ ସେସବୁ, ଆଉ ସେ ମାନସୀ ହୃଦୟରେ ହୃଦୟ ମିଶିଲା, ଆଖିରେ ଆଖି ମିଶିଲା, ମନରେ ମନ ମିଶିବ ନା।
ସତରେ କାହା ମନରେ ମନ ମିଶିବନି? କାହିଁକିନା ଆମେ ଜାଣିଛେ ପ୍ରେମଟା କେବଳ ଥରେ ନୁହେଁ, ବହୁତ ଥର ହୁଏ। ଆପଣ ଏଇ ଟିକେ ଆଗରୁ କହୁଥିଲେ ଅନୁଭବ, ସୁପରଷ୍ଟାର ଅନୁଭବ, ଯିଏକି କହୁଥିଲେ କି ତାଙ୍କର ବି ସେକେଣ୍ଡ ଇନିଂସ ଆରମ୍ଭ ହେବ। ତ ଆପଣଙ୍କ ଲାଇଫରେ ଯେହେତୁ ଆପଣ ଅନୁଭବକୁ ଏତେ ମାନୁଛନ୍ତି, ତ ନିହାତି ଆପଣଙ୍କ ଲାଇଫରେ ବି କେବେ କିଏ ନୂଆ ଆସିପାରନ୍ତି?
ମାନୁଛି ଏଇଥିପାଇଁ ଯେ କି ସେ ମଣିଷ ଜଣେ ମହାନ ମଣିଷ। କାରଣ ମୁଁ ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ମୋ ନିଜ ବିଷୟରେ କହିଲି, କଥା ହେଲି, ଭାଇ ମୋତେ ବହୁତ ସମୟ ରେସପେକ୍ଟ ଦେଲା ଭଳିଆ କଥା ହେଲେ। ଯେଉଁଠି ବିଦ୍ୟାଧରପୁରରେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମଟି ମୁଁ ଯାଇପାରିଲି ନାହିଁ। ଭାଇ ମୋତେ କହିଲେ, କାହିଁକି ଆଇଲନି? କିନ୍ତୁ ଭାଇଙ୍କ ଭିତରେ ଗୋଟେ ହ୍ୟୁମାନିଟି ଅଛି। ତେଣୁ ସେଥିପାଇଁ ଗୋଟେ ପୁଅ ପିଲା ହେଉଛନ୍ତି ଆକ୍ଚୁଆଲି ଜୀବନରେ ସଂଘର୍ଷମୟ କରନ୍ତି। ଆକ୍ଚୁଆଲି ପୁଅ ଆଉ ଝିଅ ଭିତରେ ଡିଫରେଣ୍ଟ ଅଛି।
ତାହେଲେ ଝିଅମାନେ କ'ଣ ସଂଘର୍ଷ କରୁନାହାନ୍ତି ତାହା କହୁଛନ୍ତି?
ଝିଅମାନେ ଡେଫିନେଟଲି କରନ୍ତି, କିନ୍ତୁ ଗୋଟେ ପୁଅ ଯେଉଁ ହାରରେ ସଂଘର୍ଷ କରିକି ଷ୍ଟ୍ରଗଲ୍ କରିକି ଯାଇଥାଏ, ଗୋଟେ ନାରୀ ଚାହିଁଲେ ସର୍ଟ କିନା ଆଗକୁ ଉଠିକି ପଳେଇବ। ତା ଆପଣ ମନ ଭିତରୁ ପଚାରିଲେ ଜାଣିପାରିବେ। କିନ୍ତୁ ଗୋଟେ ପୁଅଟେ କଷ୍ଟ କରି କରି ଆଜିକା ମାର୍କେଟରେ ଯିବା ବହୁତ କଷ୍ଟ ଅଟେ। ଆମର ଯେମିତି ବର୍ତ୍ତମାନ ପପୁ ଭାଇଙ୍କ ସହିତ ମିଶୁଛି, ପପୁ ଭାଇ ଯେମିତି କଷ୍ଟ କରିକି ଆଗକୁ ଯାଇଛନ୍ତି, ପପୁ ପମ୍ ପମ୍ ଏ କଥା ହେଉଥିଲି ଦିନେ ଖଟିରେ ଭାଇଙ୍କ ସହିତ, ସେ ବି ଯେମିତି କହୁଥିଲେ, କିନ୍ତୁ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ପାଇଁ ପିଲା ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛନ୍ତି ଅଲିଉଡ଼କୁ, ହଲଚଲ କରିବା ପାଇଁ ଚେଷ୍ଟା ତାଙ୍କର ଥାଏ। ଗୋଟେ ଝିଅ ପିଲା ଚାହିଁଲେ ଆଜି ହେଲେ ଫଟକିନା ଉଠି ପଡ଼ିବ କାଲି ସକାଳେ। ସିଙ୍ଗରଟେ ହଉ କି ସେ ଡ୍ୟାନ୍ସରଟେ ହଉ କି ଗୋଟେ ଭଲ କମେଡ଼ି ଆର୍ଟିଷ୍ଟ ଇଏରେ ହଉ, ସେ ଫଟଫାଟ ଉଠି ପଡ଼ିବ। କିନ୍ତୁ ଗୋଟେ ପୁଅଟେ 5 ବର୍ଷ, 15 ବର୍ଷ, 20 ବର୍ଷ ଘାଣ୍ଟି ହେଇ ହେଇ ଯେତେବେଳେ ଉଠିବ, ସିଏ ଗୋଟେ ନିଆରା ଖେଳ, ସାରା ଓଡ଼ିଶାକୁ ହୁଲଦୁଲ କରିଦେବ। ସିଏ ଗୋଟେ ଅଲଗା ପ୍ରକାର ଇଏ। ସବୁ କ୍ୱାଲିଟି ସମସ୍ତେ ଜାଣିପାରନ୍ତି ନା। ଯେମିତି ଆମର ଦମନ ଫିଲ୍ମ ବର୍ତ୍ତମାନ ପାଇଁ ହିଟ୍ ହେଇଗଲା, ସେଇଭଳିଆ ଯେତେବେଳେ ମୌଳିକ କାହାଣୀ, କିଛି ମୌଳିକ କଣ୍ଟେଣ୍ଟ ନେଇକି ଆମର ବି ପ୍ରୟାସ ରହିଛି। ଦୁଇ ତିନି ଆଡ଼େ ବି ମଧ୍ୟ ଆମର ଯୋଗାଯୋଗ ଚାଲିଛି। ଯଦି ଠାକୁରଙ୍କ ଦ୍ୱାରା ବି ହେଇଯାଏ, କେତେବେଳେ କାହା ଭାଗ୍ୟ ବଦଳିବ ବୋଲି ଜାଣିନି, କିନ୍ତୁ ପଡ଼ିକି ରହିଛି ଭଗବାନଙ୍କୁ ଅପେକ୍ଷା।